ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ଜିତୁରାଜ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ। ଖାଣ୍ଟି ଓଡ଼ିଆ ଆଜ୍ଞା, କିଛି ସେଥିରେ କୌଣସି ସନ୍ଦେହ ନାହିଁ। ତ ରଜ ପଳେଇଲା, ହାପି ରଜ, ହାପି ରଜ, ହାପି ରଜ ହେଇକି ରଜ ପଳେଇଲା। କିନ୍ତୁ ସତ କହିବେ, ଗୋଟେ କୋଶ୍ଚିନ୍ କରିବି, ଏ ବର୍ଷ ରଜ କେମିତି ଲାଗିଲା ଆପଣଙ୍କୁ? ସେଇ ଯୋଉ ପୁରୁଣା ଭଳିଆ ରଜ ଆପଣଙ୍କୁ ଫିଲ୍ କଲେ ୟା ସେଥିରୁ କିଛି ଜିନିଷଟା ଆପଣ ମିସ୍ କଲେ? କାହିଁକିନା ମୁଁ ତ ବହୁତ ସାରା ମିସ୍ କଲି। ମୁଁ ତ ମାନେ କ'ଣ କହିବି ଆଉ, ମାନେ ମତେ କାହିଁ ଲାଗିଲାନି ରଜଟା ରଜ ଭଳିଆ। ଆଗରୁ ଯେତେବେଳେ ଗୋଟେ ରଜ ବୋଲିକି କୌଣସି ଗୋଟେ ଆସେ ନା ମାଇଣ୍ଡକୁ, ଛୋଟବେଳେ ଯେତେବେଳେ ଛୋଟ ଥିଲେ, ତାର ଗୋଟେ ଭାଇବ୍ସ ଅଲଗା ଥାଏ ରଜର ଗୋଟେ। ମାନେ କ'ଣ ଥାଏ, ମାନେ ଆମର ଯେମିତି ମାନେ କ'ଣ କହିବା, ଯେମିତି ଥାଏ ନା କି ଗୋଟେ ରଜ, ଯାହାକୁ ବି ପଚାରିବ ଗୋଟେ ଡାଇଲଗ ବି କହିବା, ତୋର ତ ସବୁ ରଜ ଆଉ ତମର ତ ସବୁ ରଜ ଆଉ। ମିନ୍ସ ମାନେ ରଜଟା ଗୋଟେ ଆମ ଓଡ଼ିଆଙ୍କର ଏମିତି ଗୋଟେ ପର୍ବ, ଏମିତି ଗୋଟେ ଫେଷ୍ଟିଭାଲ, ଏମିତି ଗୋଟେ ମାହୋଲ ଯେ କି ଆମେ ପୁରା ବର୍ଷ ସାରା ୱେଟ୍ କରିଥାଉ କି ଆରେ ରଜ ଆସିବ, ରଜ ଆସିବ, ରଜ ଆସିବ। ଅବଭିୟସଲି ରଜ ପରେ ସ୍କୁଲ ଖୋଲିଯାଏ, ସେଟା ତ ଗୋଟେ ଦୁଃଖ ଲାଗେ। ବଟ୍ ମାନେ ଗୋଟେ ରଜକୁ ନେଇକିନା ଆମ ଭିତରେ ନା କିଛି ଗୋଟେ ଜାଦା ଏକ୍ସପେକ୍ଟେସନ ନା ଜାଦା ବଢିଥାଏ। କିନ୍ତୁ ସେଇ ରଜଟା କାହିଁ ମତେ ଲାଗିଲାନି ଏ ବର୍ଷ, କିନ୍ତୁ ସେଇଭଳିଆ ଦେଖିଲା ଭଳିଆ ଲାଗିଲାନି। ସେଇ ମାହୋଲ ନାହିଁ, ସେଇ ଦୋଳି ଏତେ ଇଏ ନାହିଁ, ସେଇ ଆଡମ୍ବର ନାହିଁ, ସେ ଯୋଉ ମଜା ନା ରଜ ପାଇଁ ଯୋଉ ଏକ୍ସାଇଟମେଣ୍ଟ ଥାଏ ଆମ ଭିତରେ, ସେ ଜିନିଷ କାହିଁ ନା କୋଉଠି ନା କୋଉଠି ମୁଁ ଗୋଟେ ମିସ୍ କଲି, ମତେ ବି କାହିଁ ମିଳିଲାନି। ଆଉ ମୁଁ ତ ପ୍ରୋଗ୍ରାମରେ ବ୍ୟସ୍ତ ଥିଲି। ଫିର୍ ବି ଯେତିକି ବି ମାର୍କ କଲି, ଯେମିତି ଆଗରୁ ନୂଆ ଡ୍ରେସ୍ ଖଣ୍ଡେ ପିନ୍ଧିବା, ରଜକୁ ଉପଭୋଗ କରିବା, ରଜରେ ପିଠା ପିଠା ଖାଇବା, ଯେମିତି ଆଗରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ଆଗରୁ ରଜ ଯେତେବେଳେ ହୁଏ ନା, ସମସ୍ତେ ଏଇ ଗାଁକୁ ଟିକେ ଯିବା, ଗାଁରେ ରଜ ବେଷ୍ଟ ହୁଏ, ଗାଁରେ ଇଆ ହୁଏ, ସେୟା ହୁଏ, ଗାଁରେ ମାନେ ତାର ଗୋଟେ ମାହୋଲ ଥାଏ ଗାଁରେ। କିନ୍ତୁ ଯେତେବେଳେ ସୁଟିଂର ଇଏ ମୁଭମେଣ୍ଟରେ ଗଲି, ଗୋଟେ ଗାଁ ପିଲାକୁ ପଚାରିଲି, ଆରେ ୟାର, ତମର ତ ଏବେ ତୁ ଯେହେତୁ ଗାଁରେ ରହୁଛୁ, ଆଉ ରଜ ପ୍ଲାନ୍ କ'ଣ? କହିଲେ କିଛି ନାହିଁ, ମୁଁ ଭୁବନେଶ୍ୱର ଆସିବି, ବୁଲିବି, ଇଏ କରିବି, ସିଏ କରିବି, ଇଏ କରିବି। ତାଙ୍କ ଥିଙ୍କିଂ ତ ଗାଁରେ ଯୋଉମାନେ ରହୁଛନ୍ତି ତାଙ୍କ ଥିଙ୍କିଂ ଯେ ଆମେ ସହରକୁ ଟିକେ ଯିବୁ, ରଜକୁ ସେଲିବ୍ରେଟ କରିବୁ, ଇଏ କରିବୁ। ଯୋଉମାନେ ସହରରେ ଅଛନ୍ତି ସେମାନେ ଗାଁକୁ ଯିବା ପାଇଁ ତାଙ୍କ ଭିତରେ ଗୋଟେ ମାନେ କ'ଣ ସେଟା କହନ୍ତି, ଗୋଟେ ଏକ୍ସାଇଟମେଣ୍ଟ ଯୋଉ ଜିନିଷଟା ଥିଲା। କିନ୍ତୁ ଏ ଦିନକୁ ଦିନ ନା ଧୀରେ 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 ସବୁ ଜିନିଷ କମିବାରେ ଲାଗିଛି। ଧୀରେ ଧୀରେ ସବୁ ଜିନିଷ କ'ଣ ସେଟା କହନ୍ତି ୟାର, ଆଉ ସେଇ ଇଏ ନାହିଁ ଆଉ। ତ ଯୋଉଟା କି ଆଗରୁ ଆମେ ଯୋଉ ଖୁସି ଥାଉ, ମାମୁଁ ଘରକୁ ଯିବୁ କିମ୍ବା କୁଣିଆ ଘରକୁ ଯିବୁ, ଇଏ ଯିବୁ, ସିଏ ଯିବୁ, ତ ସେଇ ଯୋଉ ରଜ ମାହୋଲଟା ଏବେ ଆଉ ନାହିଁ। ଆଉ ଲୋକମାନେ ମୋଷ୍ଟଲି ତ ଏବେ ଦେଖିପାରୁଥିବେ ଫୋନରେ ସମସ୍ତେ ବିଜି, ଫୋନରେ ସମସ୍ତେ। ଜଣକୁ ପଚାରିଲେ, ଆରେ ରଜ ଖେଳିଲୁ? କହିଲା ହଁ, ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇଦେଇଛି, ମୋର ତ ରଜ ହେଇଯାଇଛି। ଆଉ ମାନେ ଡିପେଣ୍ଡ, ମାନେ ଏମିତି ହେଇଗଲାଣି କି ମାନେ ଏବେ ଏଜ୍ ଯେତେ ଦିନକୁ ଦିନ ବଢି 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 ଲାଗୁଛି, ଫ୍ୟାମିଲି ପ୍ରେସର ୱିଥ୍ ଇଏ ସିଏ ହେଇକି ନା ଯୋଉ ପର୍ବପର୍ବାଣୀ ଯାହା ବି ଅଛି, ଯୋଉ ଆଗରୁ ଯୋଉ ଏନ୍ଜୟମେଣ୍ଟ ଥିଲା ନା, ସେଇଟା ଦିନ ଦିନ ପୁରା କମିଗଲାଣି। ତ ସେଇ ଜିନିଷ ଆଉ ମାନେ ଆଉ ଫିଲ୍ ଆସୁନି ଆଉ କି ଏମିତି କରିବା, ସେମିତି କରିବା। ଆଗରୁ ଏକ୍ସାଇଟମେଣ୍ଟ ଥିଲା, ଏଇ ନୂଆ ଡ୍ରେସ୍ ପିନ୍ଧିବା, ସିଆଡ଼େ ସିଆଡ଼େ ବୁଲିବାକୁ ଯିବା, ଏଇଟା ଖାଇବା, ସେଟା ଖାଇବା, ଏଇଆ କରିବା, ସେୟା କରିବା। ମାନେ ଆମ ମାଇଣ୍ଡରେ ବହୁତ ପ୍ରକାର ଜିନିଷ ଚାଲେ। ତା ଭିତରକୁ ନେଇକି ଆସିବ ପର୍ବ ଆସିବ, ରାତିରେ ନିଦ ହୁଏନି। ମାନେ ଯେମିତିକି ଦୋଳି ଖେଳା ହଉଥିବ, ଦୋଳିରେ କେତେ ସାରା ମସ୍ତାନି ହଉଥିବ, ଏତେ ସାରା ଜିନିଷ ଭିତରେ ମାହୋଲଟା ନା ବିତି ଯାଉଥିଲା କି ଭଲ ଲାଗୁଥିଲା। କିନ୍ତୁ ଯେତେବେଳେ ଅଚାନକ ସେ ସବୁ ଜିନିଷ ଗାୟବ ହେଇଗଲା ନା, ବହୁତ ଇଏ ହୁଏ ୟାର। ବେଳେବେଳେ ମନେ ପଡେ କି ୟାର, ଛୋଟ ଥିଲେ ଭଲ ଥିଲେ, ମାନେ ସବୁ ଜିନିଷକୁ ଏନ୍ଜୟ କରୁଥିଲେ, ସବୁ ଜିନିଷକୁ ବୁଝୁଥିଲେ, ସବୁ ଜିନିଷକୁ ଜାଣୁଥିଲେ। ଯେତେବେଳେ ବଡ ହେଇଗଲେ ତ ସେତେବେଳେ ଆଉ ସେ ଜିନିଷ ମିଳୁନି। ସେ ରଜ ଆଉ ରଜ ଭଳିଆ ନାହିଁ କି ସେଇ ଦଶହରା ଦଶହରା ଭଳିଆ ଲାଗେ ନାହିଁ। ମାନେ କୌଣସି ପର୍ବପର୍ବାଣୀ ନା ଆଉ ସେଇଭଳିଆ ଲାଗେନି। ସେଇଭଳିଆ ଯୋଉ ଆମର ମନରେ ଗୋଟେ ଥିବ କି ନାଇଁ, ଏଇଟା କରିବା, ସେଟା କରିବା। ଆପଣମାନେ ଥରେ ନିଜ ମନକୁ ଥରେ ପଚାରନ୍ତୁ, ଆପଣ କେତେ ଏନ୍ଜୟ କରୁଛନ୍ତି କୌଣସି ପର୍ବପର୍ବାଣୀ? ଏଠି ଶଳା ମାସ ସରିନଥିବ, EMI date ଆସିଗଲେ ମୁଣ୍ଡ ଖରାପ ହେଇଯିବ, ଆରେ କ'ଣ କରିବା, କ'ଣ ନାହିଁ, ଘରୁ କେମିତି କ'ଣ ଆସିବ, କ'ଣ ନାହିଁ। ତ ଯୋଉ କଥା ନାହିଁ କି, ସେଥିପାଇଁ ସବୁବେଳେ ମୁଁ ସମସ୍ତଙ୍କୁ କୁହେ ଗୋଟେ ଜିନିଷ, ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କୁ ଗୋଟେ କଥା କୁହେ କି ଦେଖ, ତମର ଯୋଉ ବୟସ, ଯୋଉ ସମୟ, ଯୋଉ ମୁଭମେଣ୍ଟ, ସବୁବେଳେ ନା ଟ୍ରାଏ କର ଏନ୍ଜୟ କରିବା ପାଇଁ, ଟ୍ରାଏ କର ସେଇଟାକୁ ଲାଇଫଟାକୁ ବିତେଇବା ପାଇଁ। କାହିଁକି ନା ଦେଖ, ୱିଦାଉଟ୍ ଏନ୍ଜୟରେ ଲାଇଫଟା ପୁରା ତମର କଟିଯିବ, ଲାଇଫଟା ପୁରା ବିତିଯିବ। ତାପରେ ତମେ ଫିଲ୍ କରିବ, ୟାର ମୁଁ କରିନି, ମାନେ ସେତେବେଳେ ଟାଇମରେ ଏନ୍ଜୟ କରିଥିଲେ ହେଇଥାନ୍ତା, ଏଇଆ ହେଇଥାନ୍ତା, ସେ ହେଇଥାନ୍ତା। ତମେ ସେଇ ଜିନିଷ ଭାବିବ କି ସେଇ ଟାଇମରେ ଏନ୍ଜୟ କରିଥିଲେ ବହୁତ ବଢିଆ ହେଇଥାନ୍ତା, ଏଇଆ କରିଥାନ୍ତି, ସେୟା କରିଥାନ୍ତି। କିନ୍ତୁ କ'ଣ ହୁଏ ନା ଆମର ଯେମିତି ଲାଇକ୍ ଆମେ ଭାବୁ କି ହଁ, କାଲି ଏନ୍ଜୟ କରିବି, କାଲି ଇଏ କରିବି। ଦେଖ ଭାଇ, ଆଜିକା ଡେଟ୍ରେ ଯୋଉ ଭଳିଆ ହଉଛି, ଆକ୍ସିଡେଣ୍ଟ ହଉ କିମ୍ବା କୌଣସି କ୍ଷେତ୍ରରେ ହଉଛି, ଆଜିର ଜୀବନ କାଲିକି ନାହିଁ, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଯୋଉ ବି ମୁମେଣ୍ଟ ତମକୁ ଯେତେବେଳେ ମିଳୁଛି ନା, ଏନ୍ଜୟ କର। ଆଉ ସେ ଯୋଉ ମାହୋଲଟା, ଯାହା ଯୋଉମାନଙ୍କ ସାଙ୍ଗସାଥିମାନଙ୍କ ପାଖରେ ଅଛ, ସେ ମାହୋଲଟା କ୍ରିଏଟ୍ କର, ସେ ମାହୋଲରେ ବଞ୍ଚ। ବହୁତ ପ୍ରକାର ଜିନିଷ, ମାନେ କ'ଣ ସେଟା କୁହନ୍ତି ଆମର କି ଲାଇକ୍ ଜୀବନଟା ପୁରା ତମର ପୁରା ପୁରି ଅନୋଖା ଲାଗିବ, ପୁରା ୟୁନିକ୍ ଲାଗିବ, ସେଇ ଟାଇପର କିଛି ଗୋଟେ କର। ତ ଲାଇଫଟାକୁ ବୋରିଂ କରନି। ଆଉ ଯେହେତୁ ରଜ ତ ପଳେଇଲା, ମିଠା ପାନ ଖାଇ ହେଲାନି, ମାନେ ସବୁ ପ୍ରକାର ଇଏ ହେଲା, କିନ୍ତୁ ସତ କଥା କୋଉଠି ନା କୋଉଠି ଗୋଟେ ମନକୁ ପଳେଇ ଆଉଛି କି ଏଇ ରଜ ଆଉ ସେଇ ରଜ ଭଳିଆ ନାହିଁ। ଆଉ ସେ ରଜର କୌଣସି ଗୋଟେ ଇଏ ମିଶୁନି, ସେ ରଜର କୌଣସି ଗୋଟେ ସେଇ ଟାଇପର ମାହୋଲଟା ଆସୁନି କିମ୍ବା କିଛି ବି ମାନେ ଲାଗୁଛି ଯେ ହଁ, ନର୍ମାଲ ଡେ ଭଳିଆ, ନର୍ମାଲି ଲାଇଫ ଭଳିଆ, କିଛି ଜଣା ପଡୁନି। ଆସୁଛି, ଯାଉଛି, ପଳଉଛି, କିଛି ଜଣା ପଡୁନି। ଲାଇଫଟା ମାନେ ପୁରାପୁରି ଖାଲି ଖାଲି ଲାଗୁଛି। ତେଣୁ ମତେ ତ ଯୋଉଟା ଫିଲ୍ ହେଲା ଆପଣମାନଙ୍କୁ କହିଲି ରଜ ଉପରେ କି କେମିତି କ'ଣ। ତ ଆପଣମାନେ କେମିତି ଲାଗିଲା ଟିକେ କମେଣ୍ଟରେ ଜଣାଇବେ, କାହିଁକିନା ଏଇଟା ଗୋଟେ ଛୋଟ ଥିଲା, ଗୋଟେ ମନରେ ଥିଲା କି ଆକ୍ଚୁଆଲି ସତରେ ଆଉ କୌଣସି ଜିନିଷ ବି ଭଲ ଲାଗୁନି, କୌଣସି ଜିନିଷ ଆଉ ସେତେ ଏକ୍ସାଇଟେଡ୍ ଲାଗୁନି କୌଣସି ଜିନିଷ ହବ ବୋଲିକି ମାଇଣ୍ଡରେ। କାହିଁକିନା ହେଇପାରେ ବୟସ ଏ ଯେତେବେଳେ ଦିନକୁ ଦିନ ଆମେ ବଡ଼ ହଉଛେ, ସେତିକି ସବୁ ଜିନିଷରୁ ଟିକେ ଦୂରତା ଦୂରତା କମି ଯାଉଛି, ମାନେ ଡିଷ୍ଟାନ୍ସ ସବୁ ହେଇଯାଉଛି। ତ ଲାଇଫଟା ଏନ୍ଜୟ କରନ୍ତୁ, ଯେତିକି ବି ଯାହା ପାଖରେ ରହୁଛନ୍ତି, ଯେତିକି ମୁମେଣ୍ଟ ବି ରହୁଛନ୍ତି, ନିଜ ଲାଇଫରେ ବଞ୍ଚନ୍ତୁ, ଖୁସିରେ ରୁହନ୍ତୁ, କାହିଁକିନା ଆଜିର ଜୀବନ କାଲିକି ନାହିଁ। ତେଣୁ ଆଜି ଯେତିକି ଅଛନ୍ତି, ଯୋଉଠି ବି ଅଛନ୍ତି, ଏନ୍ଜୟ କରନ୍ତୁ, ଭରପୁର ମଜା ଉଠାନ୍ତୁ ନିଜ ଲାଇଫକୁ, କାହିଁକିନା କାଲି କିଏ ଦେଖିନି କିମ୍ବା କାଲି କିଏ କିଛି କରିନି, ଯାହା ବି କରୁଛନ୍ତି ସବୁ ଆଜି। ତେଣୁ ଆଶା କରିବି ଆଉ ନିଜ ଲାଇଫଟାକୁ ଇଏ କରନ୍ତୁ, ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଟପିକରେ, ଗୋଟେ ନୂଆ ଅଧ୍ୟାୟରେ, ଗୋଟେ ନୂଆ ୟୁନିକ୍ ଭିଡ଼ିଓରେ। ତ ତେଣୁ ଯେଉଁମାନେ ବି ଚ୍ୟାନେଲରେ, I no ସମସ୍ତେ ପ୍ରାୟ ଚ୍ୟାନେଲରେ ନୂଆ, because of ଏଇଟା ନୂଆ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକା। ତ ମୁଁ କାହାକୁ କହିବିନି କି ୟାର ଲାଇକ୍ କର, ସେୟାର କର, ମୁଁ କହିବିନି କାହାକୁ, କାହିଁକିନା ଯେଉଁମାନେ ଭଲ ପାଉଥିବେ ସେମାନେ ଅବଭିୟସଲି କରିବେ, ଯେଉଁମାନେ ଭଲ ପାଉନାହାନ୍ତି ସେମାନେ ଅବଭିୟସଲି ଆଜି ଭଲ ପାଉନାହାନ୍ତି, କାଲି ଭଲ ପାଇବେ, କିଛି କୌଣସି ଇଏ ନାହିଁ। କିନ୍ତୁ ଏତିକି ବାସ୍ କହିବି, ଭଲ ପାଇବା ସବୁବେଳେ ଥାଉ, ଭଲ ପାଇବା ଅଛି, ଆଉ ସବୁବେଳେ ଖୁସିରେ ରୁହନ୍ତୁ। ଗଡ୍ ସମସ୍ତଙ୍କୁ ଭଲ ରଖନ୍ତୁ। ନିଜର ଲାଇଫରେ ଯାହା ବି ଡ୍ରିମ୍ ଅଛି ତାହା ପୁରା ହଉ, ଆଉ ନିଜ ଲାଇଫଟାକୁ ସବୁବେଳେ ଏନ୍ଜୟ କରନ୍ତୁ। ବାସ୍ ରହିଲି, ଟାଟା, ସମସ୍ତେ ଖୁସିରେ ରୁହନ୍ତୁ,